ନମସ୍କାର, ଜୟ ଜଗନ୍ନାଥ। ଘରେ ପାରା ଅଣ୍ଡା ଦେଲେ କ'ଣ ହୁଏ, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ପ୍ରାୟତଃ ଅଧିକାଂଶ ଲୋକଙ୍କ ଘରେ ପାରା ରହିଥାନ୍ତି। ଘରେ ପାରା ରହିବା ଶୁଭ ନା ଅଶୁଭ, ସେହିପରି ଅଣ୍ଡା ଦେଲେ କ'ଣ ଘଟେ, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶିବ ଜଣେ ଦେବତାଙ୍କୁ ପାରା ବନିଯିବାର ଅଭିଶାପ ଦେଇଥିଲେ। ମାନ୍ୟତା ଅନୁସାରେ ଯୁଗଳ ପାରାକୁ ଦେଖିବାର ଅର୍ଥ ଶିବ ପାର୍ବତୀଙ୍କ ଦର୍ଶନ କରିବା ସହିତ ସମାନ ହୋଇଥାଏ। ତେବେ ଆସନ୍ତୁ ସେଇ ବିଷୟରେ ବିସ୍ତାର ରୂପରେ ଜାଣିବା। ସମସ୍ତଙ୍କ ଜୀବନରେ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ବିସ୍ତାର କରିଥାଏ। ମନୁଷ୍ୟର ନଜର ଭଳି କିଛି ପକ୍ଷୀ ପଶୁପକ୍ଷୀ ଶୁଭ ଅଶୁଭ ପରିମାଣ ପ୍ରଦାନ କରିଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ପାରାକୁ ଅତ୍ୟନ୍ତ ଶୁଭ ମାନାଯାଇଛି। ଯଦି ଆପଣଙ୍କ ଘରକୁ ପାରା ଆସି ତାର ପର ଝାଡ଼ିଯାଏ, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ପରକୁ ଆପଣ ଗୋଟିଏ ଲାଲ କପଡ଼ାରେ ରଖି ରକ୍ଷା ସୂତ୍ରରେ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ନିଜ ଧନଭଣ୍ଡାର ଘରେ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ କେବେ ବି ଅର୍ଥର ଅଭାବ ପରି ରହିବ ନାହିଁ। ଯଦି ଆପଣ ଋଣରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପାରାର ପରର ତିନୋଟି ଆଣନ୍ତୁ। ପର ତିନୋଟିକୁ ଘରର ତିନି କୋଣରେ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ଖୁବ୍ ଶୀଘ୍ର ଋଣରୁ ମୁକ୍ତି ହେଇଯିବେ ଏବଂ ଘରେ ସୁଖ ଶାନ୍ତି ବିଦ୍ୟମାନ ହେବ। କହିବାକୁ ଗଲେ ପାରା ଶାନ୍ତିର ପ୍ରତୀକ। ଯଦି ଆପଣ ଘରେ ପାରା ରଖିଛନ୍ତି, ତାହେଲେ ଛାତ ଉପରେ କେବେ ବି ଦାନା ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ସେହିପରି ଘରେ ପାରା ଅଣ୍ଡା ଦେବା ଶୁଭ ନା ଅଶୁଭ ବୋଲି ସମସ୍ତେ ଜାଣିବାକୁ ଚାହାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଘରକୁ ପାରା ଆସି ବସା ବାନ୍ଧିବା ଦ୍ୱାରା ଶୁଭ ସଂକେତ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ପାରା ଘରର ବାଲକୋନିରେ ଅଣ୍ଡା ଦିଏ, ତେବେ ଶୁଭ ଫଳାଫଳ ମିଳିଥାଏ। ଏହାର ଅର୍ଥ ହେଲା ଯେ ଆପଣଙ୍କ ଅନେକ ସ୍ୱପ୍ନ ଶୀଘ୍ର ପୂରଣ ହେବାକୁ ଯାଉଛି। ପାରାକୁ କେବେ ବି ଆଲୁମିନିୟମ ପାତ୍ରରେ ଜଳ ଦିଅନ୍ତୁ ନାହିଁ। ପାରାକୁ ଗହମ, ଚାଉଳ ଆଦି ଦେବା ଉଚିତ। ଧଳା ପାରା ଦେଖିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ।